ରବିବାର ଶିଶୁ କବିତାରେ ଆଜି ଶୁଣନ୍ତୁ କବିତା ମୋ ସ୍ୱପ୍ନର ଉଦ୍ୟାନ। କବିତା ମୋ ସ୍ୱପ୍ନର ଉଦ୍ୟାନ। କରିଛି କଳ୍ପନା ଅନେକ ଭାବନା, ଗଢ଼ିବି ଉଦ୍ୟାନଟିଏ। ଉଦ୍ୟାନଟି ଥିବ ଫୁଲ ଫୁଲ ଭରା, ଦିଶୁଥିବ ସ୍ୱର୍ଗ ପ୍ରାୟେ। ଉଦ୍ୟାନଟି ଥିବ ଫୁଲ ଫୁଲ ଭରା, ଦିଶୁଥିବ ସ୍ୱର୍ଗ ପ୍ରାୟେ। ଫୁଲ ଗଛେ ସବୁ ନାଲି ଧଳା ପୁଷ୍ପ ଶୋଭା ପାଉଥିବ ଫୁଟି। ଫୁଲେ ଫୁଲେ ଉଡ଼ି ଖେଳି ବୁଲୁଥିବେ ନାନା ଜାତି ପ୍ରଜାପତି। ଫୁଲେ ଫୁଲେ ଉଡ଼ି ଖେଳି ବୁଲୁଥିବେ ନାନା ଜାତି ପ୍ରଜାପତି। ଫଳ ଫଳିଥିବ ପନ୍ଥା ପନ୍ଥା ହୋଇ ସବୁଜ ଗଛରେ ରହି। ଚାହିଁଦେଲେ ତାକୁ ପେଟ ଭରିଯିବ, ମନ ଲାଖିଯିବ ତହିଁ। ଚାହିଁଦେଲେ ତାକୁ ପେଟ ଭରିଯିବ, ମନ ଲାଖିଯିବ ତହିଁ। ପୋଖରୀରେ ଥିବ ସ୍ୱଚ୍ଛ ଜଳରାଶି, ଖେଳୁଥିବେ ମୀନ ଦଳ। ସେମାନଙ୍କୁ ଦେଖି ମନ ଉଲ୍ଲସିତ, ଜଣା ପଡ଼ିବନି ବେଳ। ସେମାନଙ୍କୁ ଦେଖି ମନ ଉଲ୍ଲସିତ, ଜଣା ପଡ଼ିବନି ବେଳ। ନାନା ଜାତି ଗଛ ଲଗା ହୋଇଥିବ, ବସା ବାନ୍ଧିଥିବେ ପକ୍ଷୀ। ସେମାନଙ୍କ ରାବେ ଉଦ୍ୟାନ କମ୍ପିବ, ପ୍ରକୃତି ହୋଇବ ସୁଖୀ। ସେମାନଙ୍କ ରାବେ ଉଦ୍ୟାନ କମ୍ପିବ, ପ୍ରକୃତି ହୋଇବ ସୁଖୀ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ନମସ୍କାର।